ତଳଗାଁ ପଞ୍ଚାୟତରେ ବିକଶିତ ଗାଁ ବିକଶିତ ଓଡିଶା ପାଇଁ ସ୍ୱତନ୍ତ୍ର ଗ୍ରାମ ସଭା। ସରକାରଙ୍କ ନୂତନ ଯୋଜନା ଲୋକାଭିମୁଖୀ କରିବା ପାଇଁ ଆରମ୍ଭ କରିଛନ୍ତି। ଏହି ବିକଶିତ ଗାଁ ବିକଶିତ ଓଡିଶା ଯୋଜନା ପାଇଁ ଏକ 5 ବର୍ଷ ପାଇଁ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ସଭାପତି ରୂପେ ସରପଞ୍ଚ ଶ୍ରୀମତୀ ପ୍ରତିମା କହଁର ଏହି ଯୋଜନା ବାବଦରେ ଜନସାଧାରଣଙ୍କୁ ସମ୍ୟକ ସୂଚନା ଦେଇଥିଲେ। ତତ୍ପରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦୀପ୍ତିରଞ୍ଜନ ପ୍ରଧାନ ଯୋଜନାର ଗାଇଡଲାଇନ୍ ବୁଝାଇଥିଲେ। ଏହି ଗ୍ରାମସଭାରେ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ମନୋରଞ୍ଜନ ପାତ୍ର, ନାୟବ ସରପଞ୍ଚ ସୁରେନ୍ଦ୍ର କହଁର, ଯୁବନେତା ଜ୍ୟୋତିରଞ୍ଜନ ସାହୁ, ସାଂସଦଙ୍କ ପ୍ରତିନିଧି ରବିନାରାୟଣ ପ୍ରଧାନ, ପୂର୍ବତନ ସମିତି ସଭ୍ୟ କୁନା ବେହେରା, ପୂର୍ବତନ ସରପଞ୍ଚ ରମାକାନ୍ତ ବଗର୍ତ୍ତି, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଏବଂ ଜନସାଧାରଣ ଉପସ୍ଥିତ ଥିଲେ। ଏହି ଯୋଜନାରେ ଗ୍ରାମମାନଙ୍କରେ ଗୁଡ଼ି ଘର, ମଠ, ମନ୍ଦିର, ମସଜିଦ୍, ବସ୍ ଷ୍ଟପେଜ, କଂକ୍ରିଟ ରାସ୍ତା, ଗାଧୁଆ ତୁଠରେ ଚେଞ୍ଜିଂ ରୁମ୍, ବିଦ୍ୟାଳୟ କୋଠାଘର ଆଦି ସରକାର ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିବେ ବୋଲି ଘୋଷଣା ହେବା ସଙ୍ଗେ ଗ୍ରାମ ସଭାରେ ସ୍ଥାନ ପାଇବ ବୋଲି ନିର୍ଦ୍ଦେଶ ରହିଛି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।